ଜଗତସିଂହପୁର ଜିଲ୍ଲା ପାରାଦୀପ ଭିତରଗଡ଼ ଉଦୟଭଟଠାରେ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା କଲ୍ୟାଣୀ ମଣ୍ଡପ ପରିସରରେ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ 70ରୁ ଉର୍ଦ୍ଧ୍ୱ ଜଣ ଚକ୍ଷୁ ପୀଡ଼ିତ ରୋଗୀଙ୍କର ପରୀକ୍ଷା କରାଯାଇଥିଲା। ଏହି ଶିବିରକୁ ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ, ଶ୍ରୀ ସୁରେଶ ଚନ୍ଦ୍ର ଦାସ ମୁଖ୍ୟ ଉପଦେଷ୍ଟା ପ୍ରମୁଖ ଉପସ୍ଥିତ ରହି ଏହି ଶିବିରର ପରିଚାଳନା କରିଥିଲେ। 15 ଜଣ ମୋତିଆବିନ୍ଦୁ ପୀଡ଼ିତ ଚକ୍ଷୁ ରୋଗୀଙ୍କୁ କଟକ ରୋଟାରୀ ଚିକିତ୍ସାଳୟକୁ ପଠାଯାଇଥିଲା। ସେଇଠି ରୋଗୀମାନଙ୍କୁ ରହିବା, ଖାଇବା, ପରିବହନ ଏବଂ ଚିକିତ୍ସା ମାଗଣାରେ କରାଯିବ। ଏହିଭଳି ଚକ୍ଷୁ ଶିବିର ଭବିଷ୍ୟତରେ ବିଭିନ୍ନ ଜାଗାରେ କରାଯିବ ବୋଲି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ ପ୍ରକାଶ କରିଛନ୍ତି। ଏଭଳି ଏକ ମହାନ କାର୍ଯ୍ୟକ୍ରମକୁ ପାରାଦୀପ ଅଞ୍ଚଳରେ ବହୁତ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗହଣଙ୍କ ସହିତ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।